ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡ୍ରୋନ୍ ଯୁଦ୍ଧ କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛି। ଆନ୍ଧ୍ରପ୍ରଦେଶର କୁର୍ନୁଲ ନିକଟସ୍ଥ ପରୀକ୍ଷଣ କେନ୍ଦ୍ରରେ ଡ୍ରୋନ୍ରୁ ନିକ୍ଷେପ କରାଯାଇପାରୁଥିବା ସଠିକ୍ ଗାଇଡେଡ୍ ମିସାଇଲ ବିକାଶମୂଳକ ପରୀକ୍ଷଣ ସଫଳତାର ସହିତ ଶେଷ ହୋଇଛି। ଏହି ପରୀକ୍ଷଣ ମାଧ୍ୟମରେ ମିସାଇଲ ଆକାଶରୁ ଭୂପୃଷ୍ଠ ଏବଂ ଆକାଶରୁ ଆକାଶ କ୍ଷମତାର ସଫଳ ଯାଞ୍ଚ କରାଯାଉଛି, ଯାହାକୁ ଏକ ସମନ୍ୱିତ ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ଦ୍ୱାରା ନିୟନ୍ତ୍ରିତ କରାଯାଇଥିଲା। ଇଏ ନୂତନ ULPGM V3 missile ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହି ପରୀକ୍ଷଣ ପାଇଁ ମିସାଇଲକୁ ବାଙ୍ଗାଲୋରର New Space Research and Technology ଦ୍ୱାରା ନିର୍ମିତ ଡ୍ରୋନ୍ ସହିତ ସଂଯୁକ୍ତ କରାଯାଇଥିଲା। ଏହାର ବହୁଳ ଉତ୍ପାଦନ ପାଇଁ ଡିଆରଡିଓ ହାଇଦ୍ରାବାଦର ଦୁଇଟି ପ୍ରମୁଖ ସଂସ୍ଥା ଭାରତ ଡାଇନାମିକ୍ସ ଲିମିଟେଡ୍ ଏବଂ Adani Defence System and Technology Limited ସହିତ ସାମିଲ ହୋଇଛି। ହାଇଦ୍ରାବାଦ ସ୍ଥିତ ରିସର୍ଚ୍ଚ ସେଣ୍ଟର ଇମାରତର ନେତୃତ୍ୱରେ ଏହି ମିସାଇଲ ବିକଶିତ ହୋଇଛି, ଯେଉଁଥିରେ ଦେଶର ଅନେକ ଲାବୋରେଟୋରୀ ସହଯୋଗ କରିଛନ୍ତି। ଏ ମିସାଇଲ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ଏବଂ ବହୁ ସଂଖ୍ୟକ ଏମ୍ଏସ୍ଏମ୍ଇ ସହାୟତାରେ ନିର୍ମିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ଏବଂ ସମ୍ପୃକ୍ତ ଶିଳ୍ପ ସଂସ୍ଥାଗୁଡ଼ିକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡ୍ରୋନ୍ ଯୁଦ୍ଧ କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛି। ଆନ୍ଧ୍ରପ୍ରଦେଶର କୁର୍ନୁଲ ନିକଟସ୍ଥ ପରୀକ୍ଷଣ କେନ୍ଦ୍ରରେ ଡ୍ରୋନ୍ରୁ ନିକ୍ଷେପ କରାଯାଇପାରୁଥିବା ସଠିକ୍ ଗାଇଡେଡ୍ ମିସାଇଲ ବିକାଶମୂଳକ ପରୀକ୍ଷଣ ସଫଳତାର ସହିତ ଶେଷ ହୋଇଛି। ଏହି ପରୀକ୍ଷଣ ମାଧ୍ୟମରେ ମିସାଇଲ ଆକାଶରୁ ଭୂପୃଷ୍ଠ ଏବଂ ଆକାଶରୁ ଆକାଶ କ୍ଷମତାର ସଫଳ ଯାଞ୍ଚ କରାଯାଉଛି, ଯାହାକୁ ଏକ ସମନ୍ୱିତ ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ଦ୍ୱାରା ନିୟନ୍ତ୍ରିତ କରାଯାଇଥିଲା। ଇଏ ନୂତନ ULPGM V3 missile ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହି ପରୀକ୍ଷଣ ପାଇଁ ମିସାଇଲକୁ ବାଙ୍ଗାଲୋରର New Space Research and Technology ଦ୍ୱାରା ନିର୍ମିତ ଡ୍ରୋନ୍ ସହିତ ସଂଯୁକ୍ତ କରାଯାଇଥିଲା। ଏହାର ବହୁଳ ଉତ୍ପାଦନ ପାଇଁ ଡିଆରଡିଓ ହାଇଦ୍ରାବାଦର ଦୁଇଟି ପ୍ରମୁଖ ସଂସ୍ଥା ଭାରତ ଡାଇନାମିକ୍ସ ଲିମିଟେଡ୍ ଏବଂ Adani Defence System and Technology Limited ସହିତ ସାମିଲ ହୋଇଛି। ହାଇଦ୍ରାବାଦ ସ୍ଥିତ ରିସର୍ଚ୍ଚ ସେଣ୍ଟର ଇମାରତର ନେତୃତ୍ୱରେ ଏହି ମିସାଇଲ ବିକଶିତ ହୋଇଛି, ଯେଉଁଥିରେ ଦେଶର ଅନେକ ଲାବୋରେଟୋରୀ ସହଯୋଗ କରିଛନ୍ତି। ଏ ମିସାଇଲ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ଏବଂ ବହୁ ସଂଖ୍ୟକ ଏମ୍ଏସ୍ଏମ୍ଇ ସହାୟତାରେ ନିର୍ମିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ଏବଂ ସମ୍ପୃକ୍ତ ଶିଳ୍ପ ସଂସ୍ଥାଗୁଡ଼ିକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡ୍ରୋନ୍ ଯୁଦ୍ଧ କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛି। ଆନ୍ଧ୍ରପ୍ରଦେଶର କୁର୍ନୁଲ ନିକଟସ୍ଥ ପରୀକ୍ଷଣ କେନ୍ଦ୍ରରେ ଡ୍ରୋନ୍ରୁ ନିକ୍ଷେପ କରାଯାଇପାରୁଥିବା ସଠିକ୍ ଗାଇଡେଡ୍ ମିସାଇଲ ବିକାଶମୂଳକ ପରୀକ୍ଷଣ ସଫଳତାର ସହିତ ଶେଷ ହୋଇଛି। ଏହି ପରୀକ୍ଷଣ ମାଧ୍ୟମରେ ମିସାଇଲ ଆକାଶରୁ ଭୂପୃଷ୍ଠ ଏବଂ ଆକାଶରୁ ଆକାଶ କ୍ଷମତାର ସଫଳ ଯାଞ୍ଚ କରାଯାଉଛି, ଯାହାକୁ ଏକ ସମନ୍ୱିତ ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ଦ୍ୱାରା ନିୟନ୍ତ୍ରିତ କରାଯାଇଥିଲା। ଇଏ ନୂତନ ULPGM V3 missile ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହି ପରୀକ୍ଷଣ ପାଇଁ ମିସାଇଲକୁ ବାଙ୍ଗାଲୋରର New Space Research and Technology ଦ୍ୱାରା ନିର୍ମିତ ଡ୍ରୋନ୍ ସହିତ ସଂଯୁକ୍ତ କରାଯାଇଥିଲା। ଏହାର ବହୁଳ ଉତ୍ପାଦନ ପାଇଁ ଡିଆରଡିଓ ହାଇଦ୍ରାବାଦର ଦୁଇଟି ପ୍ରମୁଖ ସଂସ୍ଥା ଭାରତ ଡାଇନାମିକ୍ସ ଲିମିଟେଡ୍ ଏବଂ Adani Defence System and Technology Limited ସହିତ ସାମିଲ ହୋଇଛି। ହାଇଦ୍ରାବାଦ ସ୍ଥିତ ରିସର୍ଚ୍ଚ ସେଣ୍ଟର ଇମାରତର ନେତୃତ୍ୱରେ ଏହି ମିସାଇଲ ବିକଶିତ ହୋଇଛି, ଯେଉଁଥିରେ ଦେଶର ଅନେକ ଲାବୋରେଟୋରୀ ସହଯୋଗ କରିଛନ୍ତି। ଏ ମିସାଇଲ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ଏବଂ ବହୁ ସଂଖ୍ୟକ ଏମ୍ଏସ୍ଏମ୍ଇ ସହାୟତାରେ ନିର୍ମିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ଏବଂ ସମ୍ପୃକ୍ତ ଶିଳ୍ପ ସଂସ୍ଥାଗୁଡ଼ିକୁ ଶୁଭେଚ୍ଛା ଜଣାଇଛନ୍ତି।